ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ପାଳନ କରୁନାହାନ୍ତି ତହସିଲଦାର। ଆଦେଶ ନାମରେ 6 ମାସ ପରେ ବି ଫୁରେ ଉଡ଼ାଇ ଦେଉଛନ୍ତି ସମ୍ପୃକ୍ତ ତହସିଲଦାର। ଏଭଳି ବେଖାତିର ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ତହସିଲ କାର୍ଯ୍ୟାଳୟରେ। ଏହି ତହସିଲ ଅନ୍ତର୍ଗତ ଜନାର୍ଦ୍ଦନପୁର ପଞ୍ଚାୟତ ତିଳୋଦା ଗ୍ରାମରେ ଜୈନିକ ଅସହାୟ 80 ବର୍ଷୀୟା ବୃଦ୍ଧା ଶୈଳବାଳା ମିଶ୍ର ନିଜେ ବସବାସ କରୁଥିବା ଆଜବେଷ୍ଟ ଘର ଉପରେ ପଡ଼ୋଶୀ ସୁଦର୍ଶନ ମିଶ୍ରଙ୍କ ଗୋଟିଏ ନଡ଼ିଆ ଓ ଗୋଟିଏ ଆମ୍ବ ଗଛ ଓହଳି ପଡ଼ି ରହିଥିବାରୁ ନଡ଼ିଆ ଓ ବାଉଙ୍ଗା ପଡ଼ି ଆଜବେଷ୍ଟ ବାରମ୍ବାର ଭାଙ୍ଗି ଯାଉଛି। ବର୍ଷା ହେତୁ ଘର ଭିତରେ ପାଣିର ଲହଡ଼ି ଖେଳୁଛି ଏବଂ ବୃଦ୍ଧାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେବାରୁ କଟକ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ଉପଜିଲ୍ଲାପାଳ ନେମାଳ ପୋଲିସ ଏବଂ ନିଶ୍ଚିନ୍ତକୋଇଲ ତହସିଲଦାରଙ୍କୁ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ଆଦେଶ ଦେଇଥିଲେ। ଉଭୟ ତଦନ୍ତ ରିପୋର୍ଟରେ ବୃଦ୍ଧାଙ୍କ ଜୀବନ ପ୍ରତି ବିପଦ ଥିବା କଥା ଉପଜିଲ୍ଲାପାଳଙ୍କୁ ଜଣାଯାଇଥିଲା। ଉକ୍ତ ରିପୋର୍ଟକୁ ଭିତ୍ତି କରି ଉପଜିଲ୍ଲାପାଳ ଗତ ବର୍ଷ ଡିସେମ୍ବର 20 ତାରିଖରେ ନଡ଼ିଆ ଓ ଆମ୍ବ ଗଛ କାଟିଦେବାକୁ ନିଶ୍ଚିନ୍ତକୋଇଲ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଦ୍ୟାବଧି ତହସିଲ କର୍ତ୍ତୃପକ୍ଷ ଉଭୟ ଗଛ ନ କାଟି ଟାଳଟୁଳ ଅବଲମ୍ବନ କରିବା ସହ ସମୟ ଗଡ଼ାଇ ଚାଲିଥିବା ଅଭିଯୋଗ କରିଛନ୍ତି ବୃଦ୍ଧା ଶୈଳବାଳା ଓ ତାଙ୍କ ସାନ ଭାଇ।
ମୁଁ ଶୈଳବାଳା ମିଶ୍ରଙ୍କର ଭାଇ ହେବି। ଅସୁବିଧା କ'ଣ କି, ତାର ଗୋଟେ ତା ଘର ପଛପଟକୁ ଗୋଟେ ନଡ଼ିଆ ଗଛ, ଗୋଟେ ଆମ୍ବ ଗଛ ଅଛି। ସେ ନଡ଼ିଆ ଗଛ ଫ୍ରିକ୍ୱେଣ୍ଟଲି ଅପରପକ୍ଷ ଜାଣି ଶୁଣିକିରି ତୋଳୁନାହାନ୍ତି କି କେଉଁଦିନ ବାଉଙ୍ଗାଟିଏ ହାଣନ୍ତିନି। ଏଣ୍ଟାର ନଡ଼ିଆ, ଶୁଖିଲା ବାଉଙ୍ଗା, ଶୁଖିଲା ନଡ଼ିଆ ତା ଘର ଉପରେ ଫ୍ରିକ୍ୱେଣ୍ଟଲି ପଡ଼ୁଛି, ଯାହାଫଳରେ କି ତାର ଆଜବେଷ୍ଟ ଘର ଭାଙ୍ଗି ଭୁଙ୍ଗିକିରି ନଷ୍ଟ ହୋଇଯାଉଛି। ଘର ଭିତରେ ବର୍ଷା ହେଲେ ପାଣି ଜମୁଛି। ଏ ବିଷୟରେ ମୁଁ ଥାନାରେ କହିଲି, ଭଦ୍ରଲୋକକୁ ଡାକିଲି, ସେ କୌଣସି କଥା ଅପରପକ୍ଷ ରାଜି ନୁହଁ ଗଛ କାଟିବା ପାଇଁ।
ଘର ଉପରେ ନଡ଼ିଆ ପଡ଼ୁଛି, ଘର ଭାଙ୍ଗିଗଲାଣି ଗୋଟାଏ ବଖରା। ଆଉ ଗଛ କାଟୁନାହାନ୍ତି। ସେ ଗଛ ପଡ଼ିଲେ ବି ମୋ ଘର, ଇଏ ଯେଉଁ ନୂଆ ଘର ଭାଙ୍ଗିଯିବ। ଆଉ କ'ଣ କରିବି?
କୋଉଠି ଜଣେଇଛନ୍ତି?
ହଁ, ଆମେ ତହସିଲ ଅଫିସରେ ଜଣେଇଥିଲୁ ଆଉ ଅର୍ଡ଼ର କରିଥିଲେ। ସେ ଆସିକିରି ଦେଖିକିରି ଗଲେ, ଚୁପ୍ ହେଇ ରହିଲେ, ଆଉ ଶୁଣୁନାହାନ୍ତି ଆଉ।
ଦେଖିବାକୁ ବାକି ରହିଲା କେବେ ତହସିଲଦାର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମୁତାବକ ଉଭୟ ଗଛକୁ କଟାଇ ବୃଦ୍ଧାଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି। କଟକ ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।